Welcome to MIL Odia Arts Commerce Science Textbook Questions Discussion. ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। Question number 1.
ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ପ୍ରାବନ୍ଧିକ କିଏ?
ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଦଳ।
କ୍ୱେଶ୍ଚିନ୍ ନମ୍ବର 2, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା?
ଆଞ୍ଚଳିକ ସଭାର କୃଷି ବିଷୟକୁ ସଭା ତଳେ ରଖାଯାଇଥିଲା।
ଶିକ୍ଷାକୁ ଜିଲ୍ଲା ପରିଷଦ ସଭା କେଉଁ କ୍ରମରେ ବିଚାର ବିଷୟରେ ଭାବରେ ରଖାଯାଇଥିଲା?
ଶିକ୍ଷାକୁ ସଭା ତଳେ ରଖାଯାଇଥିଲା।
କ୍ୱେଶ୍ଚିନ୍ ନମ୍ବର 3, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ?
ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ଭଲ ଭାବେ ବୁଝିପାରିବ।
କ୍ୱେଶ୍ଚିନ୍ ନମ୍ବର 4, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି?
ଲେଖକ ଆଜିକାଲିର ଯୁଗକୁ ଯୋଜନାର ଯୁଗ ବୋଲି କହିଛନ୍ତି।
କ୍ୱେଶ୍ଚିନ୍ ନମ୍ବର 5, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି?
ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି।
କ୍ୱେଶ୍ଚିନ୍ ନମ୍ବର 6, କେଉଁ ମସିହାରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କ୍ୱେଶ୍ଚିନ୍ ନମ୍ବର 6, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା?
ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା।
କ୍ୱେଶ୍ଚିନ୍ ନମ୍ବର 7, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ?
ଯୋଜନା ଅର୍ଥ ବିଭାଗଙ୍କ ପାଖକୁ ଆସିଲେ ପ୍ରଥମେ ଆଘାତ ପଡ଼େ ଶିକ୍ଷା ଉପରେ।
କ୍ୱେଶ୍ଚିନ୍ ନମ୍ବର 8, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ?
ବିଶେଷଜ୍ଞମାନଙ୍କର ଭାରତ ଦେଶରେ ବିଶେଷ ମୂଲ୍ୟ ନାହିଁ।
କ୍ୱେଶ୍ଚିନ୍ ନମ୍ବର 9, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ?
ଭାରତ ବର୍ଷରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ।
କ୍ୱେଶ୍ଚିନ୍ ନମ୍ବର 10, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା?
Sunday Standard.
Question number 11, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି?
ଶିକ୍ଷାର ଅଧୋଗତି ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହୋଇଯିବ ବୋଲି କୁହାଯାଇଛି।
କ୍ୱେଶ୍ଚିନ୍ ନମ୍ବର 12, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି?
ଶିକ୍ଷା ବିଷୟ।
କ୍ୱେଶ୍ଚିନ୍ ନମ୍ବର 13, ସତ୍ୟ ହୋଇଥିଲେ ସାଂଘାତିକ ନାମରେ କେଉଁ ଉପାଗ୍ର ଲେଖା କାଗଜରେ ପ୍ରକାଶିତ ହୋଇଥିଲା?
କଳିଙ୍ଗ।
କ୍ୱେଶ୍ଚିନ୍ ନମ୍ବର 14, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ?
ମୌଳିକ ଚିନ୍ତାର ସ୍ମରଣ ହୋଇପାରିବ ନାହିଁ।
କ୍ୱେଶ୍ଚିନ୍ ନମ୍ବର 15, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି?
ଆନ୍ଧ୍ରପ୍ରଦେଶର ଛାତ୍ରଟିଏ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ କମେଇଥିଲା।
କ୍ୱେଶ୍ଚିନ୍ ନମ୍ବର 16, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ?
ଏକ ତୃତୀୟାଂଶ।
କ୍ୱେଶ୍ଚିନ୍ ନମ୍ବର 17, ହୀରାକୁଦ ବନ୍ଦରରୁ ପାଣି ଝରିଲା ପରି ସାରା ବର୍ଷଯାକ କଣ ଆସ୍ତେ ଆସ୍ତେ ବାହାରୁଛି?
ପରୀକ୍ଷା ଫଳ।
କ୍ୱେଶ୍ଚିନ୍ ନମ୍ବର 18, ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ?
ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ ମାଜିଷ୍ଟ୍ରେଟର କାମ ଚଳେଇ ନେଉଥିଲେ।
କ୍ୱେଶ୍ଚିନ୍ ନମ୍ବର 19, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି?
ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗରେ କୌଣସି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି।
କ୍ୱେଶ୍ଚିନ୍ ନମ୍ବର 20, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ?
ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଜାପାନୀ ଶତ୍ରୁମାନଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ।
Thank you very much for watching the complete video. Total ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ଟେକ୍ସଟ ବୁକ୍ କ୍ୱେଶ୍ଚିନ୍ସ ଥିଲା। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲ ଜଏନ୍ ହେଇକି